ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ 12 ଗୋଟି ପଞ୍ଚାୟତ ମଧ୍ୟରୁ ଡଙ୍ଗରିଗୁଡ଼ା ପଞ୍ଚାୟତ ସରପଞ୍ଚ ଆଦିବାସୀ ମହିଳା ଅମ୍ବିକା ମାଝୀଙ୍କ ଘର ଆଗରେ ଗଣେଶ ପୂଜା କରାଯାଇଥିଲା ବେଳେ ଗତକାଲି ନୁଆଖାଇ ପରବ ଆଦିବାସୀମାନଙ୍କର ଗଣପର୍ବ ଓ ଭାଇଚାରାର ପର୍ବ ସବୁ ସ୍ଥାନରେ ପାଳନ କରାଯାଇଥିଲା। ଆଜି ନୂଆଖାଇବାସୀ ନୁଆଖାଇ ଜୁହାର ପର୍ବ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏହି ପର୍ବକୁ ପାଳନ କରିବାରେ ଗ୍ରାମର ଅନନ୍ୟ 200 ମହିଳା ଓ ଅନନ୍ୟ 200 ଯୁବଗୋଷ୍ଠୀ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ଜେନା, ସରପଞ୍ଚଙ୍କ ମା କମଳା ମାଝୀ, ସରପଞ୍ଚଙ୍କ ପିତା ସୋବାଂଶୀ ମାଝୀ, ରାମିଆ ପାଣିଗ୍ରାହୀ, ଦୋଳ ବିଷୋୟୀ, ଈଶ୍ୱର ନାୟକ, ପ୍ରୀତମ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଡାବୁଗାଁରୁ ପ୍ରଜ୍ଞା ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍।